ଆସୁଛି ବଡ଼ ଲଘୁଚାପ, ହୋଇଯାଆନ୍ତୁ ସତର୍କ। ତାତିରୁ ତ୍ରାହି ମିଳିବ, ଏହିସବୁ ଜିଲ୍ଲା ବୁଡ଼ିବ। 22ରୁ କାଚିବ ନିର୍ଧୁମ ବର୍ଷା। ନିର୍ବାଚନରେ ଲୋକଙ୍କୁ କଲବଲ କରିବ ବର୍ଷା। ନିର୍ବାଚନ ସମୟରେ ବର୍ଷା କାଚିବ, ଅଧା ଓଡ଼ିଶା ଭାସିବ। ତାତିରୁ ମିଳିବ ଆଶ୍ୱସ୍ତି, ହେଲେ ବର୍ଷା କରିବ କଲବଲ। ଭାଙ୍ଗିବ ଗଛ, ଉଡ଼ିବ ଚାଳ ଛପର ଘର। ଆସନ୍ତା 22ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମୁଦ୍ର ହେଲାଣି ଅସ୍ଥିର, କାରଣ ଏହା ସମୁଦ୍ର ଭିତରେ ଧୀରେ ଧୀରେ ଦକ୍ଷିଣ ପୂର୍ବ ଦିଗକୁ ଗତି କରି ଅବପାତର ରୂପ ନେବାକୁ ଯାଉଛି। ଫଳରେ 22ରୁ ବର୍ଷା ଆରମ୍ଭ ହେବା ବେଳେ 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ନିର୍ବାଚନରେ ବର୍ଷା ବାଧକ ସାଜିପାରେ ବୋଲି ଅନୁମାନ କରାଯାଉଛି। ଏହା ସହ ଆଗାମୀ 2ରୁ 3 ଦିନ ମଧ୍ୟରେ କିଛି କିଛି ସ୍ଥାନରେ ହେଭିୱେଟ୍ ସ୍ଥିତି ଦେଖିବାକୁ ମିଳିବ। ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏହା ସହ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ହେଭିୱେଟ୍ ସ୍ଥିତି ଦେଖିବାକୁ ମିଳିବ ବୋଲି ସୂଚନା ଦେଉଛି କେନ୍ଦ୍ର। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳକୁ ବର୍ଷା ଛେଚିବ। ଏହି ବର୍ଷା ପ୍ରଭାବରେ ମାଟି ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।